କିଶୋର ବାଳକ ଓ କିଶୋରୀ ବାଳିକାମାନଙ୍କ ନିମନ୍ତେ ପ୍ରତ୍ୟେକ ଶନିବାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପାଳନ ହୁଏ ଅଦ୍ୱିକା ଦିବସ। ଏହି ଦିନ ପିଲାମାନଙ୍କୁ ଆଇରନ୍ ବଟିକା ଖୁଆଇବା ସହିତ ଅଦ୍ୱିକା ଆପ୍ରେ ଦିଆଯାଇଥିବା ବିଷୟଗୁଡ଼ିକ ପାଠ କରାଯାଏ। ଏହାଦ୍ୱାରା ପିଲାମାନେ ବିଭିନ୍ନ ବିଷୟରେ ଅବଗତ ହୁଅନ୍ତି। ତେଣୁ କହିବାକୁ ଗଲେ ଏହା ଏକ ମାନସିକ ପ୍ରସ୍ତୁତି। ସେମାନଙ୍କର ବିଭିନ୍ନ ଶାରୀରିକ ଓ ମାନସିକ ପରିବର୍ତ୍ତନକୁ ସାମ୍ନା କରିବାକୁ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ସେମାନଙ୍କ ମନରେ ଉଠୁଥିବା ଦ୍ୱନ୍ଦ୍ୱର ଉତ୍ତର ପାଇଥାନ୍ତି। ଏହି ପରିପ୍ରେକ୍ଷୀରେ ଏକ ପାଦ ଆଗକୁ ଯାଇଛନ୍ତି କୁଜଙ୍ଗ ବ୍ଲକର ଫତେପୁର ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ନିତାମ୍ବିନୀ ସାମନ୍ତରାୟ। ସେ ତାଙ୍କ କେନ୍ଦ୍ରରେ କିଶୋର ବାଳକ ଓ ବାଳିକାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆବର୍ଜନା ଜିନିଷର ବ୍ୟବହାର କରି ପିଲାମାନେ ବିଭିନ୍ନ ପ୍ରକାର ଯୁଗୋପଯୋଗୀ ଦ୍ରବ୍ୟମାନ ତିଆରି କରି ଆଣିଥିଲେ। ପିଲାମାନେ ବହୁତ ଖୁସି ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକଳାପରେ। ଏପରିକି ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ଏହିଭଳି କାର୍ଯ୍ୟକ୍ରମର। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭାର ବିକାଶ ଘଟିବ ବୋଲି ଅଙ୍ଗନବାଡ଼ି କର୍ମୀ ନିତାମ୍ବିନୀ ସାମନ୍ତରାୟ କହିଛନ୍ତି। କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।